ବହୁତ ହି ଭଲ ଥିଲା ସୁଟିଂ କଲି। ମୋତେ ବାପି ସାର୍ଙ୍କ ସହିତ actually it is my first work. ମୁଁ ତାଙ୍କ ସହିତ ଆଗରୁ କେବେ କାମ କରିନଥିଲି ଆଣ୍ଡ ତାଙ୍କ ସହିତ କାମ କରିକି I am feeling very glad କି ଏତେ ଭଲ ଡିରେକ୍ଟର ଜଣେ ମୋତେ କେବେ କିଛି ପ୍ରେସର୍ ହିଁ ଦେଇନାହାନ୍ତି। ବହୁତ ଲାଇଟ୍ ଫିଲ୍ ହେଲା ମୁଁ ତାଙ୍କ ସହିତ କାମ କରିକି। ମୋତେ ଜଣା ବି ପଡ଼ିଲାନି କି କେବେ କାମ ସରି ବି ଗଲା। ଆଣ୍ଡ ଗୀତ ବିଷୟରେ କହିବି, ମୋର ଯେଉଁ ରୋମାଣ୍ଟିକ୍ ଟ୍ରାକ୍ଟି ଅଛି ସେଇଟା ବହୁତ ହି ବଢ଼ିଆ ହେଇଛି। ପ୍ରସନ୍ନ ସାର୍ ବହୁତ ବଢ଼ିଆ କରିଛନ୍ତି। ମୋର ଫେଭରେଟ୍ ହେଇଗଲା ଏଇ ଗୀତଟି ଏବେ। ଆଣ୍ଡ ରାକେଶ ବହୁତ ବଢ଼ିଆ କୋରିଓଗ୍ରାଫି କରିଛନ୍ତି। ଆଣ୍ଡ ଚୁପ୍, ତାରିଫର ଭୁକା। ମୁଁ କହିବି ରୋମାଣ୍ଟିକ୍ ଟ୍ରାକ୍ଟି ରାକେଶ କୋରିଓଗ୍ରାଫି କରିଛନ୍ତି ଆଣ୍ଡ ବହୁତ ବଢ଼ିଆ କରିଛନ୍ତି। ଯେମିତି ଭାବିଥିଲି ତାଠୁ ଆହୁରି ଅଧିକ ଭଲ ହେଇଛି। ଏବେ ଯାଏ ଫାଇନାଲ୍ ଆଉଟପୁଟ୍ ତ ମୁଁ ଦେଖିନି, ବଟ୍ ହଁ, ଯେତିକି ସୁଟିଂ ସେଟ୍ରେ ଯେତିକି ବି ଶିଖେଇଛନ୍ତି, ଯାହା ବି କରିଛନ୍ତି, ଆସିକି ଛିଡ଼ା ହେଇକି ଶୁଣୁଛନ୍ତି ଏଇଠି ନିଜ ତାରିଫ। ଆଚ୍ଛା, ତମେ କ'ଣ କହିବ ମୋ ବିଷୟରେ?
ମୁଁ ଅଲରେଡ଼ି କହିସାରିଛି ଦର୍ଶକଙ୍କୁ ଆଣ୍ଡ ସତ କଥା, ସିଏ ବହୁତ ବଢ଼ିଆ କାମ କରୁଛନ୍ତି। ଆଣ୍ଡ ଏତିକି କହିବି, ବହୁତ ଡେଡିକେଟେଡ଼ ଆଣ୍ଡ ବହୁତ ବଢ଼ିଆ କାମରେ କରିବାର ବହୁତ ଯେଉଁ ମେହନତି ଯେଉଁ କହନ୍ତି, ବହୁତ ବଢ଼ିଆ ସେ କରନ୍ତି। ଆଣ୍ଡ ଆଶା କରୁଛି କି ଗୀତ ନିହାତି ଆପଣଙ୍କୁ ଭଲ ଲାଗିବ। ଆଣ୍ଡ ତାଙ୍କର ଗୋଟେ ଗୀତ ଅଛି, ମୋର ତିନିଟା ଗୀତ ଅଛି, ତ ମୋର ଅଧିକ ଦେଖିବେ ଆଉ ତାଙ୍କର କମ୍ ଦେଖିବେ।
ରୋମାଣ୍ଟିକ୍ ଟ୍ରାକ୍ଟା ମୋର ଅଛି ଆଣ୍ଡ ମୁଁ କହିବି ତିନିଟା ଗୀତଠୁ ବେଷ୍ଟ ମୋ ଗୀତ। ନାଇଁ, ସେମିତି ନାଇଁ, ତିନିଟା ଯାକ ଗୀତ ମୋରି ସିନେମାର ତିନିଟା ଯାକ ଗୀତ ଭଲ।
ଗୀତ ଗାଇକି ଶୁଣେଇପାରିବେ?
I'm a very bad singer, still ଗାଇବି। ତତେ ଭଲ ପାଇବାର ଅଛି ଲକ୍ଷେ କାରଣ, କହ କେମିତି ମୁଁ ଦେବି ତାର ଉଦାହରଣ। Thank you. ସୁଟିଂରେ ବେଶୀ ଚ୍ୟାଲେଞ୍ଜିଂ ଥିଲା ଗୀତ ସୁଟ୍, because ଗୀତ ସୁଟ୍ ଏତେ ଖରାରେ ହେଇଛି, ଏତେ ଖରାରେ ହେଇଛି, ଆଣ୍ଡ ମୁଁ ପୁରା ପୁରା ଟ୍ୟାନ୍ ପଡ଼ିଯାଇଛି। ମୋ ଫେସ୍ ଗୋଟେ କଲର୍, ମୋ ବଡି ଆଉ ଗୋଟେ କଲର୍। ତ that was very challenging. ଆଉ ବାକି ଯାହା ବି ସିନ୍ ଯେତେବେଳେ ସୁଟ୍ ଚାଲିଥିଲା, ବାବି ସାର୍ ଆଣ୍ଡ ରାକେଶ ଦୁଇ ଜଣ ଏତେ ବଢ଼ିଆ ସେ କୋରିଓଗ୍ରାଫି ଆଣ୍ଡ ଡିରେକ୍ସନ୍ ଏତେ ବଢ଼ିଆ ସେ କରିଛନ୍ତି କି ମୋତେ କିଛି ଫିଲ୍ ହେଲାନି। ଯେତେ ବି ଚ୍ୟାଲେଞ୍ଜିଂ ଯାହା ବି ଥିଲା, ସବୁ ମୋତେ ବହୁତ ଲାଇଟ୍ ଫିଲ୍ ହେଲା। ଆଣ୍ଡ ମୁଁ କହିବି thank you so much ଏତେ କୋଅପରେଟିଭ୍ ହେଇଥିବାରୁ।
ପାର୍ଟ ୱାନ୍ ସମସ୍ତଙ୍କୁ ବହୁତ ପସନ୍ଦ ହେଲା, ପାର୍ଟ ଟୁ ପସନ୍ଦ କରିବ କି ଲୋକମାନେ ପସନ୍ଦ କରିବେ ତାପରେ?
ଡେଫିନେଟଲି ପସନ୍ଦ କରିବେ, because part 1 ଏତେ ଭଲ ପାଇବା ଦେଲେ, ସେଥିପାଇଁ ଜି ସାର୍ଥକ ଆଉ ଥରେ ପ୍ରୟାସ କଲା କି ନାଇଁ, ଆମେ ତାର ପାର୍ଟ 2 ବି ଆଣିବା। ତ ପାର୍ଟ 2କୁ ବି ଆମେ ଆମର ବେଷ୍ଟ ଦେଇକି କରିଛୁ ଆଣ୍ଡ I Hope ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ।
जब हम इंटीरियर का काम करते हैं, प्लाईवुड का खर्चा 100 रुपए स्क्वायर फीट, माइका या लेमिनेट का खर्चा 50 से 60 रुपए स्क्वायर फीट, कारपेंटर का खर्चा 200 रुपए स्क्वायर फीट, कुल 350 रुपए स्क्वायर फीट खर्चा है ना। इसमें बहुत टाइम भी लगता है और मेहनत भी। इससे आधी कीमत और कम समय और कम मेहनत में इंट्रोड्यूसिंग पॉलीग्रेनाइट इंडिया पीवीसी ग्रेनाइट, जो कि 120 से 130 रुपए स्क्वायर फीट में आप डायरेक्ट काटो और लगाओ दीवार पे। Termite free, fire proof, water proof भी 20 साल की वारंटी के साथ है ना जबरदस्त। अब घर या ऑफिस का सुंदरता बढ़ाना हुआ आसान, क्योंकि पॉलीग्रेनाइट है दीवार की शान। आज ही कांटेक्ट करें www.polygraniteindia.com और हमारे टोल फ्री नंबर पर 18003092801।